ଆଜି ବହୁତ କାମ, ମୁଁ ଏବେ ଷ୍ଟାର୍ଟ କଲି ସଫାସଫି କରିବା।
One eternity later.
ମୁଁ ରୋଷେଇ ଆଜି କରିପାରିଲିନି, ମୋର କାମ ଚାଲିଛି ଏବେ, ଏତେ ପର୍ଯ୍ୟନ୍ତ ସରିନି କାମ, ସରିବ କେଜାଣି କେତେବେଳେ। ତ ମୁଁ ମୋର ବେବି ପାଇଁ କେବଳ ଖାଇବା ବନେଇଥିଲି, ତାକୁ ଖୁଆଇକି ଶୋଇଛି। ଆଉ ଏବେ ଆମେ ଅର୍ଡ଼ର କରିଥିଲୁ, ଏସବୁ ଆଇଟମ୍ ଆସିଛି, ସାଉଥ୍ ଇଣ୍ଡିଆନ୍ ଆଇଟମ୍। ଇଏ ରାଇସ୍, ଇଏ ହାଲୁଆ, ଇଏ ଗୋଟେ ରାଇସ୍ରେ ବି ଗୋଟେ ପୋଲାଉ ଟାଇପ୍ର ବନା ହେଇଛି। ଇଏ ଆଳୁ କରି କଷା, ଇଏ ମିକ୍ସ ତରକାରୀ, ନାଉ ପକା ହେଇଛି, ନାଉ ଦେଇକି ବନା ହେଇଛି। ଆଉ ଇଏ ଦହି ରାଇତା, ଇଏ ଶାଗ, ଏଇଟା ରସମ, ଗୋଟେ ରସା ଟାଇପ୍ର, ଆଉ ଏଇଟା ଗୋଟେ ଖଟା ତରକାରୀ, ଏଇଟା ସାମ୍ବର, ସବୁ ପ୍ରକାର ଭେଜିଟେବଲ୍ ମିକ୍ସ ଅଛି ଏଥିରେ। ଆଉ ଗୋଟେ ପ୍ଲେଟ୍ରେ ଅଲଗା ଟିକେ ଅଛି, ଏଥିରେ ଗୋଟେ ବଡ଼ା ଅଛି, ଆଉ ଗୋଟେ ଏଠି ବୁନ୍ଦି ଟାଇପ୍ର ଗୋଟେ କ'ଣ ଗୋଟେ ଆସିଛି, ମୁଁ ଜାଣିନି ତା ନାଁ କ'ଣ। ଏଇଟା ସୁଇଟ୍, ଇଏ ଡାଲି। ଦେଖନ୍ତୁ, ରୁଟି ଏମିତି ଅଛି। ଆମେମାନେ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କରିଥିଲି, ତାପରେ ପୁଣି ଆସିଗଲି ସଫାସଫି କରିବା ପାଇଁ। ଦେଖନ୍ତୁ।
3 days later.
Finally ସଫାସଫି ତ ସରିଯାଇଛି। ଏବେ ଆମେ ଆସିଗଲୁ ଦିୱାଲି ଡେକୋରେସନ୍ କରିବା ପାଇଁ। ମୁଁ ମୋର ହଜବେଣ୍ଡ ମିଶି ବାଲକୋନିରେ ଆମେମାନେ ଲାଇଟ୍ ଲଗାଉଛୁ। ମାଇରା ଖେଳୁଛି, ତ ଆମେମାନେ ଡିସାଇଡ଼୍ କରୁଛୁ କେମିତି ଲଗେଇବୁ। ଏଠି ମୁଁ ଯେଉଁ ପ୍ଲାଷ୍ଟିକ୍ ଫୁଲମାଳ ସେ ଦୁଆର ମୁହଁରେ ସଜାଉଛି। କେମିତି ସଜାଉଛି ସେଇଟା ଆଇଡ଼ିଆ ମୋ ହଜବେଣ୍ଡଙ୍କଠୁ ନେଉଛି। ମୁଁ ଏମିତି ଦୀପ କରିଛି, ଦୀପ ସେଭ୍ କରିକି ଏଇଟା କରିଛି। ମୋର ଜଳୁଛି ଏଇଟା ଯେଉଁ ନିଆଁଟା, ତାକୁ ମୁଁ ଏଇଠି ଗୋଟେ କପଡ଼ା ଦେଇଦେଇଛି, ଚୁନି କପଡ଼ା ଚୁନିରେ ଦେଇଛି ଏଇଠି। କେମିତି ହେଇଛି ଫାଇନାଲ୍ ମୁଁ ଆପଣଙ୍କୁ ଦିୱାଲି ଦିନ ଦେଖେଇବି। ଏ ଲାଇଟ୍ ଜଳେଇକି ତାକୁ କେମିତି ହେଇଛି ଦିୱାଲି ଦିନ ଦେଖେଇବି। ମୁଁ ଏବେ ବାହାରିଛି, ବାହାରକୁ ଟିକେ ଯିବି, କାହିଁକିନା ଦିୱାଲି ସପିଂ ବାକି ଅଛି, ତ ମୁଁ ଆଣିବା ପାଇଁ ଯାଉଛି। ଆଉ ମାଇରା ବି ବାହାରିଲାଣି, ସେ ବି ଯିବ ମୋ ସହିତ। ବାସ୍ ଟାଇମ୍ ହେଲାଣି ବି, ମୁଁ ଭାବିଲି ଆପଣଙ୍କୁ ଟିକେ ଜଣେଇଦିଏ। ଚାଲନ୍ତୁ, ମୁଁ କ'ଣ ସବୁ ଆଣିବି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆସିଲେ ପୁଣି ଦେଖାହେବା। ଆମେମାନେ ବାହାରୁ ଏବେ ଆସିଲୁ। ମୁଁ କ'ଣ କ'ଣ ସବୁ ଆଣିଛି ଏଥିରେ ଆପଣଙ୍କୁ ସବୁ ଦେଖେଇଛି। ଚାଲନ୍ତୁ, ଗୋଟେ ଗୋଟେ କରି ମୁଁ ଦେଖିବି କାଢ଼ିକି। ଏଇଟା ହେଉଛି ମୋ ବେବି ପାଇଁ ଆଣିଛି। ଦେଖନ୍ତୁ। ଆଉ ଇଏ ଡ୍ରେସଟା ନା, ଏଇଟା ଫ୍ରକ୍। ଏଇଟା ମୋର ପଡ଼ୋଶୀ ଅଛନ୍ତି ଜଣେ ଅଙ୍କଲ ଅଛନ୍ତି, ତାଙ୍କ ଝିଅର ଝିଅକୁ ଦେବି ମୁଁ ଏଇଟା। ଆମ ସୋସାଇଟିରେ ରୁହନ୍ତି ସେମାନେ। ଆଉ ଇଏ ତାଙ୍କ ଘରର ଆଉ ଗୋଟେ ଝିଅ ଅଛି, ତାଙ୍କ ପୁଅ ହେଇଛି, ତ ତାଙ୍କ ପୁଅକୁ ମୁଁ ଦେବି। ସେ ପିଲା ବି 2 ବର୍ଷର ପିଲା ହେବ। ତ ମୁଁ ଏଇଟା ଆଣିଛି ତା ପାଇଁ। ଏଇଟା ପ୍ୟାଣ୍ଟ ଆଉ ଏଇଟା ତାର ଟି ସାର୍ଟ। ଶୀତ ଦିନରେ ସେ ପିନ୍ଧିବ, ବହୁତ ଭଲ ହେଇଛି। ଆଉ ଏଇସବୁ ଆଣିଛି, ଗିଫ୍ଟ ଆଣିଛି, ଗିଫ୍ଟ ସବୁ ଆଣିଛି ଏମିତିକା। ସେମାନଙ୍କ ଘରକୁ ଯିବ, ୟା ସହିତ ସେ ଡ୍ରେସ୍ ଯିବ। ଏଥିରେ ଅଛି ଆଉ କୁକିଜ୍ ଅଛି, ସବୁ ପ୍ରକାର କୁକିଜ୍ ଅଛି, ଚକୋଲେଟ୍ ଅଛି। ମୁଁ ଦିଆ ଆଣିଛି, ଏମିତିକା ଟାଇପ୍ର ଦିଆ, ଗୋଟେ ହାର୍ଟ ସେପ୍ରେ ଆଣିଛି ମୁଁ ଏଇଟା, ଆଉ ଏଇଟା ଗୋଟେ ରାଉଣ୍ଡ ସେପ୍ରେ ଆଣିଛି। ତ ଲଗେଇବା ପାଇଁ ରଙ୍ଗୋଲି ଉପରେ ରଖି ଲଗେଇବା ପାଇଁ। ଇଏ ଆଉ ଗୋଟେ ପ୍ରକାର ଦିଆ, ଅଲଗା ଅଲଗା ଟାଇପ୍ରେ ସବୁ ଅଛି। ମୋତେ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି।
ବଟ୍ ଇଏ ଭଲ, ଏଇଟା ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଜଳିବ। ଆପଣମାନେ ଦେଖୁଛନ୍ତି, ମୁଁ ପାଖରେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦିଆ, ଦେଖିପାରୁଛନ୍ତି? ଆହୁରି ଗୋଟେ ଅଛି, ଆଉ ଗୋଟେ ଇଏ ଗୋଟେ ନ୍ୟୁ ଡିଜାଇନ୍ ଦେଖିପାରୁଥିବେ, ସବୁ ନୂଆ ନୂଆ ଡିଜାଇନରେ କଲରଫୁଲ୍ ଅଛି ଏଥିରେ। ତ ମୁଁ ନେଇ ଆସିଲି, ଲଗେଇବି, ରଙ୍ଗୋଲି କାଟିବି, ରଙ୍ଗୋଲି ଉପରେ ବସିଲେ ଇଏ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ନେଇ ଆସିଛି। ଏଠି ଗୋମୂତ୍ର ମିଳେ, ମୁଁ ଗୋମୂତ୍ର ପାଇଲି ଆଜି, ନେଇକି ଆସିଲି ଗୋଟେ, ଆଉ ଗଙ୍ଗା ଜଳ। ଆଉ ଏ ଦୁଇଟା ଲାଇଟ୍ ନେଇ ଆସିଛି, ଚୁନି ବଲ୍, ଅଲଗା ଅଲଗା ଡିଜାଇନରେ। ତ ଦୁଇଟା ଚୁନି ବଲ୍ ମୁଁ ଲଗେଇବି, ବାହାରେ ଲଗେଇବି। କେମିତି ହେଇଛି? ଏଥିରେ ଚକ୍ରି ଅଛି, ଆଉ ଇଏ ନିମକି ଅଛି। ଏଇଟା ଭାକରବାଡ଼ି, ଏପଟେ ଭାକରବାଡ଼ି ଗୋଟେ ମିଳେ, ମୋତେ ଭଲ ଲାଗେ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ମୋତେ ବହୁତ ପସନ୍ଦ ଏଇଟା। ଯେହେତୁ ଇଏ ବି ଗୋଟେ ପ୍ରକାର ନିମକି ବିସ୍କିଟ୍, ଏଇଟା ଗୋଟେ ଚାରି ପ୍ରକାର ବିସ୍କିଟ୍ ଅଛି। ବାସ୍ ଏଇ ଚାରି ପ୍ରକାର ଆଇଟମ୍ ଆଣିଛି ମୁଁ ଆଜି। ଆମେମାନେ ଏତିକି ସପିଂ କରିଛୁ ଏଇଗୁଡ଼ାକ। ରହିଲି ଆଜି, ମୁଁ ବହୁତ ଟାଇମ୍ ବି ହେଲାଣି, ମୁଁ ଏବେ ଡିନର୍ ବନେଇବି, ବେବିକୁ ଖୁଆଇବି, ମୋତେ ବହୁତ ବହୁତ ଟାଇମ୍ ହେଇଗଲାଣି। ତ ମୁଁ ରହିଲି, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ମୋର ଦିୱାଲି ଭିଡ଼ିଓ ବି ଯାହା ବି ମୁଁ ପୋଷ୍ଟ କରିବି, ଆପଣଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ।